ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କ ଭିଜୁଆଲ ଉତ୍ତୋଳନ କରି ଅନୈତିକ ସମ୍ପର୍କ ପାଇଁ ବାଧ୍ୟ କରିବା ଅଭିଯୋଗରେ ସିକ୍ୟୁରିଟି ସୁପରଭାଇଜର ଗିରଫ। ଏ ଘଟଣା ହେଉଛି ବୁର୍ଲାର। ଅଭିଯୋଗ ଅନୁସାରେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥାର ସୁପରଭାଇଜର ଜଣେ ମହିଳା ଗାର୍ଡଙ୍କ ଭିଡିଓ ଉତ୍ତୋଳନ କରିଥିଲେ। ମହିଳା ଗାର୍ଡ ଜଣକ ନିଜ ଛୁଆକୁ ସ୍ତନ୍ୟପାନ କରାଉଥିବାର ଭିଜୁଆଲକୁ ରେକର୍ଡ କରି ତାଙ୍କୁ ବ୍ଲାକମେଲ କରୁଥିଲେ ସୁପରଭାଇଜର। ଅନୈତିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ, ନହେଲେ ଭିଜୁଆଲକୁ ଭାଇରାଲ କରିଦେବାର ଧମକ ଦେଇଥିଲେ। ବୁର୍ଲା ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କ ଭିଜୁଆଲ ଉତ୍ତୋଳନ କରି ଅନୈତିକ ସମ୍ପର୍କ ପାଇଁ ବାଧ୍ୟ କରିବା ଅଭିଯୋଗରେ ସିକ୍ୟୁରିଟି ସୁପରଭାଇଜର ଗିରଫ। ଏ ଘଟଣା ହେଉଛି ବୁର୍ଲାର। ଅଭିଯୋଗ ଅନୁସାରେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥାର ସୁପରଭାଇଜର ଜଣେ ମହିଳା ଗାର୍ଡଙ୍କ ଭିଡିଓ ଉତ୍ତୋଳନ କରିଥିଲେ। ମହିଳା ଗାର୍ଡ ଜଣକ ନିଜ ଛୁଆକୁ ସ୍ତନ୍ୟପାନ କରାଉଥିବାର ଭିଜୁଆଲକୁ ରେକର୍ଡ କରି ତାଙ୍କୁ ବ୍ଲାକମେଲ କରୁଥିଲେ ସୁପରଭାଇଜର। ଅନୈତିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ, ନହେଲେ ଭିଜୁଆଲକୁ ଭାଇରାଲ କରିଦେବାର ଧମକ ଦେଇଥିଲେ। ବୁର୍ଲା ଥାନାରେ ଲିଖିତ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।